ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ସାଇଶ୍ରୀ ବ୍ଲଗ୍ 123କୁ ଆଉ ଥରେ ସ୍ୱାଗତ। ଆଉ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ ନେଇକି ପୁଣି ମୁଁ ଆପଣମାନଙ୍କ ପାଖକୁ ଆସିଲି। କିନ୍ତୁ ଆଜି ସକାଳୁ ଆକ୍ଚୁଆଲି କିଛି ବି କରିନଥିଲି କି କରିବାର ପ୍ଲାନିଂ ବି ଟୋଟାଲ୍ କରିନଥିଲି, କାରଣ 2-3 ଦିନ ହେଇଗଲାଣି, କାହିଁକି କେଜାଣି ମନଟା ଭାରି ମାନେ କହିହୁଏନି, ସେ ଫିଲିଙ୍ଗସ୍ କାହାକୁ ବି କହିହୁଏନି। କିଛି କାରଣ ନଥିବ, କିନ୍ତୁ ମନଟା ବହୁତ କାହିଁକି ମାନେ ଦୁଃଖ ଦୁଃଖ ଟାଇପ୍ର ରୁହେ। ଆଉ ତ ଏବେ ଟାଇମ୍ ହେଇଗଲାଣି 10ଟା, 10:45, 10:30 ପରେ ହେଇଗଲାଣି। କିନ୍ତୁ ମୁଁ ଭିଡ଼ିଓ ଆଜି ସକାଳୁ ଜମା ବି ଷ୍ଟାର୍ଟ କରିନଥିଲି ଆଉ ଭାବିଥିଲି ଯେ ଆଜି ମୁଁ ଆଉ ଭିଡ଼ିଓ କରିବିନି। ତାପରେ ଆଜି ସକାଳୁ ବି ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା ହଠାତ୍। ମାନେ ସବୁ କାମ ସରିଲା, ଚା କପ୍ ନେଇକି ମୁଁ ଆସିଲି। ଆଉ ମୁଁ ଚା ଆଣିଲା ମାନେ ଝିଅ ବି ବିସ୍କୁଟ୍ ଖାଏ ମୋ ସାଙ୍ଗରେ। ତ ଚା ବିସ୍କୁଟ୍ ନେଇକି ଜଷ୍ଟ ମା ଝିଅ ବସିଲୁ, କିନ୍ତୁ ବ୍ୟାଡ଼୍ ଲକ୍ ଯେ ତା ହାତରେ, ମାନେ ସେ ମୋବାଇଲଟା ଧରିଥିଲା ନା, ମୋବାଇଲଟା ସେ ରଖିନି, ସେ ହଠାତ୍ ବସି ପଡ଼ିଲା। ବସି ପଡ଼ିଲା ବେଳକୁ ଚା କପ୍ ଉପରେ ତାର ହାତ ପଡ଼ିଗଲା ଆଉ ଚାଟା ପୁରା ତାର ବାଁ ହାତରେ ପୁରା ଢାଳିଗଲା। ଆଉ ସେଥିପାଇଁ ଟିକେ ଦୁଃଖ ଲାଗିଲା ସକାଳୁ ସକାଳୁ, ଛୋଟ ଛୁଆଟା ନା। ତ ଯାହା ହଉ, ଭଗବାନଙ୍କ ଦୟାରୁ କିଛି ବି ହେଇନି। ସାଙ୍ଗେ ସାଙ୍ଗେ ନଡ଼ିଆ ତେଲ ଟିକେ ମାରି ଦେଇଥିଲି, ମରା ନଡ଼ିଆ ତେଲ ମୋ ପାଖରେ ଥିଲା। ତ ମରା ନଡ଼ିଆ ତେଲ ସବୁଠୁ ବେଷ୍ଟ ମେଡ଼ିସିନ। ଯଦି ଚା ପଡ଼ୁ ବା ଗରମ ପାଣି ପଡ଼ୁ, କିଛି ଆଖି ବନ୍ଦ କରିବେ, ନଡ଼ିଆ ତେଲ ଡବା ଢାଳିଦେବେ, ବାସ୍, ଯାହା ବି ହେଇଯାଉ, ନିହାତି କିଛି ହେବନି ଆପଣଙ୍କର। ଥରେ ଟ୍ରାଏ କରିବେ, କାହିଁକିନା ଏସବୁ ଇନସିଡେଣ୍ଟ, ଛୋଟ ମୋଟ ଇନସିଡେଣ୍ଟ ନର୍ମାଲି ଆମମାନଙ୍କ ପାଖରେ ହୁଏ, ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ବହୁତ ହୁଏ, କାରଣ ତେଲ ପଡ଼ିବା, ଗରମ ପାଣି ପଡ଼ିବା, ପେଜ ପଡ଼ିବା, ଏସବୁ ଜିନିଷ ହୁଏ। ତେଣୁକରି ଆଉ କିଛି ୟୁଜ୍ ନ କରିକି ମରା ନଡ଼ିଆ ତେଲ ୟୁଜ୍ କରିବେ, ସବୁଠୁ ବେଷ୍ଟ ମେଡ଼ିସିନ। ତ ସକାଳୁ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ଆଉ ତାପରେ କାହିଁକି କେଜାଣି ମନଟା କାହିଁ କିଛି ଭଲ ବି ଲାଗୁନି। ଆଜି ପାଗ ବି ଏତେ ମାନେ ଯେଉଁ କୁହନ୍ତିନି, ପୁରା ମାନ୍ଦା ମାନ୍ଦା ପାଗ କରିଛି। ତେଣୁକରି ଭାବିଥିଲି ଆଜି ଭିଡ଼ିଓ କିଛି କରିବିନି। ତାପରେ ଭାବିଲି ନାଇଁ, ଭିଡ଼ିଓ କରିଦେଲେ କେଜାଣି ମନଟା ଟିକେ ଭଲ ଲାଗିବ। ସେଥିପାଇଁ ପୁଣି ଇଚ୍ଛା ହେଲା ତ ଆସିଗଲି। ଆଉ ବେଶୀ କଥା ହେବିନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ତ ବହୁତ ଗୁଡ଼ିଏ କାମ ସରିଗଲାଣି, କାରଣ 10:30 ହେଇଗଲାଣି, କିନ୍ତୁ ଲାଇନ୍ ନାହିଁ ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତରକାରୀଟା କରିପାରୁନି। ଭାତ ବସେଇ ଦେଇଛି ଆଉ ମସୁର ଡାଲି ସିଝେଇକି ରଖିଦେଇଛି। ଆଜି ପୋଟଳ ଆଳୁ କଷା ଟିକେ କରିବି। ବହୁତ ଦିନ ହେଲାଣି ପୋଟଳ ଆସିକି ଥିଲା, କିନ୍ତୁ ତାକୁ ଟାଇମ୍ ହେଉନଥିଲା ସେ ଆଇଟମ୍ଟା କରିବା ପାଇଁ। ତ ଆଜି ପୋଟଳ ଆଳୁ କଷା ହେବ ଆଉ କଦଳୀ ଭଜା, କଞ୍ଚା କଦଳୀ ଭଜା, ଏତିକି ଆଇଟମ୍ ହେବ। ତ ଚାଲନ୍ତୁ, ଏମିତି ଗୋଟେ ଗୋଟେ ଦିନ କ'ଣ କୁହନ୍ତି ନା, ମାସେ ଭିତରେ 2-3 ଦିନ ଏମିତି ଆସେ। ମୋ ଲାଇଫ୍ରେ ତ ଆସେ। ମୋତେ କିଛି କାରଣ ନଥିବ, ଘରେ କିଛି ବି ଟେନସନ୍ ନଥିବ, କିଛି ନାହିଁ, ନର୍ମାଲ୍ ଲାଇଫ୍ ଚାଲିଥିବ, କିନ୍ତୁ ମୋତେ ମୋ ମନଟା କାହିଁ ଭଲ ଲାଗେନି। ଇଚ୍ଛା ହୁଏ କି ଗୋଟେ ଆସନ୍ତା କି ପାଖକୁ, ବସିକି ଖାଲି କଥା ହୁଅନ୍ତି, ରୋଷେଇବାସ କିଛି କରନ୍ତିନି, କିଏ ଜଣେ କରିକି ଖାଇବାକୁ ଦେଇଦିଅନ୍ତା, ମୁଁ ଖାଇଦିଅନ୍ତି ଆଉ ଟିକେ ବୁଲାବୁଲି କରନ୍ତି, ଏମିତି ଇଚ୍ଛା ହୁଏ। ଭଲ ଲାଗେନି ମନଟା। କ'ଣ କରିବା, ମଣିଷ ଜୀବନ ସେମିତି ହୁଏ, ସୁଖ ଦୁଃଖ ଲାଗିକି ରହିଥାଏ। ସବୁବେଳେ ଯେ ଆମେ ସୁଖରେ ରହିବା, ଭଲରେ ରହିବା, ସେମିତି କିଛି ନାହିଁ। ବେଳେବେଳେ ମନଟା କାହିଁକି ଟିକେ ଚଞ୍ଚଳ ଚଞ୍ଚଳ ହୁଏ, କାହିଁକି ଏମିତି ହେଉଛି ବୋଲି ମୁଁ କେବେ ବି ଫିଲ୍ କରିପାରେନି। ତ ଏମିତିରେ ବହୁତ ସମୟ କଥା ହେଇଗଲିଣି। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଘରକୁ ଯିବି। ଆଉ ପୋଟଳଟା ଜଷ୍ଟ ଛଣା ବସେଇଛି, ଆଳୁ ଛାଣି ଦେଇଛି, ପୋଟଳ ବି ଅଧା ଛାଣି ଦେଇଛି, ତ ଆଉ ଅଧା ପୋଟଳ ପକେଇଛି। ଚାଲନ୍ତୁ ଯିବା କିଚେନ୍। କିଚେନ୍କୁ ଆସିଗଲି, ପୋଟଳ ଛଣା ବସେଇଛି, ଏଠି ଛାଣିକି ରଖିଦେଇଛି, କିନ୍ତୁ ମସଲା ଏପର୍ଯ୍ୟନ୍ତ କିଛି ରେଡ଼ି କରିନି, ଯେହେତୁ ଲାଇନ୍ ନାହିଁ। ଲାଇନ୍ ଆସିଲେ ହେବ, ନହେଲେ ଯଦି ଲାଇନ୍ ନ ଆସିବ ତାହେଲେ କାଟିକି ଅଦା ରସୁଣ ଛେଚିକି କରିଦେବି। ସବୁଦିନ ସବୁ ଜିନିଷ ପରଫେକ୍ଟ ମିଳିବ ବୋଲି ସେମିତି କିଛି ନାହିଁ। ପୋଟଳ ଛଣା ହେଇଗଲା, ଯାଉଛି ଏବେ ମସଲାଟା ଟିକେ ରେଡ଼ି କରିଦେବି। ତ ମସଲା ପାଇଁ ପିଆଜ, ଟମାଟୋ, ଅଦା ଆଉ ରସୁଣ ଏତିକି ସବୁ ଆଗ ଛଡ଼େଇ ଦିଏ, କିଛି ବି କରିନି। ଆଗ ରସୁଣଟା ଛଡ଼େଇଦେବା। ମା ସେଠି କଦଳୀ, କଞ୍ଚା କଦଳୀ ଟିକେ ଦେଇଛି, ତାକୁ କାଟୁଛନ୍ତି ବସିକି। ତ ମୁଁ ମସଲା ହେରିକା ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତା ଭିତରେ ଚାଲନ୍ତୁ ଟିକେ ବାହାର କ୍ଲାଇମେଟଟା ଦେଖିଦେବା।
ବିଲକୁଲ ବି ଖରା ନାହିଁ ଆଉ ପୁରା ମାନ୍ଦାଳିଆ ପାଗ କରିଛି, ମାନେ ବୁଲାବୁଲି ପାଗ। ମାନ୍ଦା ପାଗ ତ ନୁହେଁ, ଶୋଇକି ରହିଲା ଭଳିଆ ପାଗ ତ ନୁହେଁ, ଥଣ୍ଡା ନାହିଁ, କିନ୍ତୁ ବୁଲାବୁଲି କରିବା ପାଇଁ ଏଇ କ୍ଲାଇମେଟ୍ଟା ସବୁଠୁ ବେଷ୍ଟ କ୍ଲାଇମେଟ୍। ବିଲକୁଲ ବି ଖରା ନାହିଁ। ବାବା, ଇଏ ଥିଲେ ମୋର ଦୁଃଖ କିଛି ନାହିଁ। ଯେତେବେଳେ ଯାହା ମାଗିଛି ଅଳ୍ପ ହଉ ପଛେ ଦେଇଛନ୍ତି। ସାଇ ଶ୍ରୀ ଦୁଇ ଜଣ ଯାଇଥିଲେ ଦୋକାନ, କ'ଣ ସବୁ ଆଣିକି ଆସିଛନ୍ତି ବିସ୍କୁଟ। ମାମା, ତ ହାତ ଟିକେ ଦେଖେଇଲୁ, ଦେଖା ଟିକେ ଭଲସେ ଦେଖା।
କଣ ଖଣ୍ଡିଆ ଦେଖାଉଛ କି?
ହଁ, କୋଉଠି ଟିକେ ଦେଖା ଦେଖା। କିଛି ହେଇନି, ଯାହା ହଉ। ମୁଁ ତ ପୁରା ଡରି ଯାଇଥିଲି। ଛୋଟ ଭାବ, ଛୋଟ ଛୁଆ ଚମଡ଼ା ନା। ଯାହା ହଉ, ଠାକୁରଙ୍କ ଦ୍ୱାରା କିଛି ବି ହେଲାନି। ତ ଚାଲନ୍ତୁ, ମୁଁ ମସଲା ରେଡ଼ି କରିଦିଏ, ତାପରେ କଥା ହେଉଛି। ଆଉ ତ ଲାଇନ୍ ଆସିଗଲା, ମୋର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା ଆଉ ପିଆଜ ଟମାଟୋ ବି କଟାକଟି ସବୁ ହେଇଗଲା। ତ ତରକାରୀ ପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଏବେ ତରକାରୀଟା କରିଦେବି। ଡାଲି ଆକ୍ଚୁଆଲି ଆଜି ହରଡ଼ ଡାଲି କରିନି, ସବୁଦିନ ହରଡ଼ ଡାଲି ଭଲ ଲାଗିଲାନି, ତ ଆଜି ମସୁର ଡାଲି ଟିକେ କରିବି। ତ ଯେତେ ଦୁଃଖ ଥାଉ, ଯାହା ବି ଥାଉ, କିନ୍ତୁ ରୋଷେଇ କଲାବେଳେ ସବୁବେଳେ ମାଇଣ୍ଡଟାକୁ ଫ୍ରେଶ୍ କରିକି ରୋଷେଇ କରିବାକୁ ପଡ଼େ। କାରଣ ଅତ୍ୟଧିକ ଦୁଃଖରେ ବି ରୋଷେଇ ଖରାପ ହେଇଯିବ, ଅତ୍ୟଧିକ ଖୁସିରେ ବି ରୋଷେଇ ଖରାପ ହେଇଯିବ। ଏଇଟା ମୋ ମେଣ୍ଟାଲିଟି, ମୁଁ ଭାବେ। ତେଣୁକରି ସବୁବେଳେ ମାଇଣ୍ଡକୁ କୁଲ୍ କରିକି ରୋଷେଇ କରିବାକୁ ପଡ଼େ। କାହିଁକି ନା କୁହନ୍ତି ନା, ଦିନ ଯାକ ମାନେ ଆମର କ'ଣ ଓଡ଼ିଆ ଘରେ ଭାତ ନ ଖାଇଲେ କୁହନ୍ତି ଆଜି କିଛି ନ ଖାଇଲା ଭଳିଆ ଫିଲ୍ ହେଉଛି, କାରଣ ଉପାସ ଉପାସ ଲାଗେ। ତେଣୁକରି ଭାତ ସାଙ୍ଗରେ ଯାହା ବି କରିବା ନିହାତି ଭଲ ହେବା ଦରକାର। ମୋର ତେଲ ପଡ଼ିଗଲାଣି। ପାଗ ଯାହା ବି ହଉ, କିନ୍ତୁ ଗରମ ଲାଗିବାଟା ନିଶ୍ଚିନ୍ତ। ଗୁଳୁଗୁଳିଟା ପ୍ରବଳ ହେଉଛି। ପିଆଜ ଟମାଟୋ କଷି ହେଇଗଲା ପରେ ଟିକେ ଆଉ ଟିକେ ଭାଜି ହେଇଗଲା ପରେ ମସଲା ପକାଇଦେବି। ମସଲା ଅଲରେଡ଼ି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଉ ଟିକେ ଟିକେ କ'ଣ କରିସାରେ, ତାପରେ ପୁଣି କଥା ହେଉଛି। କାରଣ ପୋଟଳ କଷା ଗୋଟେ କ'ଣ ଦେଖିବେ, ଆପଣମାନେ ତ ସବୁ ଜାଣିଥିବେ। ତାପରେ ସବୁଦିନ ରୋଷେଇ ଦେଖିଲେ ପୁଣି ଆପଣ ବି ବୋର୍ ହେଇଯିବେ। ତ ଡେଲି ଡେଲି ଗୋଟେ ରୋଷେଇ ଦେଖାଉଛି, କିନ୍ତୁ କ'ଣ କରିବି, ଯେହେତୁ ଡେଲି ବ୍ଲଗ୍ ଗୋଟେ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରୁଛି, ତ ମୁଁ ମୋ ଲାଇଫ୍ରେ ସକାଳଠୁ ମର୍ଣ୍ଣିଂଠୁ ଲଞ୍ଚ ପର୍ଯ୍ୟନ୍ତ ଯେତିକି ଯାହା କରୁଛି ଆପଣଙ୍କୁ ଦେଖାଉଛି। ଆଉ ସେତିକି ଭିତରେ ମ୍ୟାକ୍ସିମମ୍ ବହୁତ ଲୋକଙ୍କର ସେଇ ସେମ୍ ରୋଷେଇ କାମ ହିଁ ରହୁଥିବ। ତେଣୁକରି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ମସଲାଟା ଟିକେ କଷିଦିଏ, ତାପରେ ପୁଣି କଥା ହେଉଛି। ତ ମସଲାଟା କଷା ହେଉଛି, ଦେଖିବା ଚାଲନ୍ତୁ। ଛୁଆମାନେ ଖେଳ ଚାଲିଛି ତାଙ୍କର। ୟଶୁ, କ'ଣ ଖାଇଛ?
କିଛି କିଛି ଖାଇନି, ତାକୁ ବାଡ଼ି ବେଚାଇଛି।
ୟଶୁ?
ଆଉ କିଛି ଖାଇନି, ବାଡ଼ି ବେଚାଇଛି, ସେ ଦେଖି ଦେଇଛି, ସେଥିପାଇଁ ଘରକୁ ଆସିଯାଇଛି।
ଓକେ, ତା ଗପ କୁହନ୍ତୁନି। ତ ଏଠି ମା ବି ଆମର କାଟି ଦେଇଛନ୍ତି କଞ୍ଚା କଦଳୀ ଆଳୁ ଟିକେ ଭାଜିବି। କଦଳୀ ବି ବହୁତ ଦିନ ହେଲାଣି। ସେ ଫ୍ରିଜ୍ଟାକୁ ଆକ୍ଚୁଆଲି ମୁଁ ଫାଙ୍କା କରିବା ପାଇଁ ଚାହିଁଲି, ସେଥିପାଇଁ ଯାହା ବି ପୁରୁଣା ଯାହା ଥିଲା ସବୁ ବାହାର କରିଦେଇଛି। କଞ୍ଚା କଦଳୀ ଗୁଡ଼ା ଥିଲା, ତାକୁ ବାହାର କରିଦେଲି। ମୁଁ କାଟିଦେବା, ଭାଜିଦେବା ତାକୁ ଟିକେ। ତ ଏପଟେ ଡାଲି ବି ଫୁଟେଇ ଦେଇଛି, ମୁଁ ଡାଲି ଫୁଟେଇ ଦେଇଛି ଆଉ ମସଲାଟା କଷୁଛି। ଗରମ ମାନେ କ'ଣ, କଷା ଟାଇପ୍ର କରିବି, ଝୋଳ କରିବିନି, କାରଣ ଡାଲି କରିଦେଇଛି ଆଉ ମସୁର ଡାଲି ବି କରିଛି ଆଜି। ଆଜି ଆଉ ହରଡ଼ ଡାଲି କଲିନି, ଡେଲି ଡେଲି ହରଡ଼ ଡାଲି କରୁଛି ନା, ସେଥିପାଇଁ ଆଜି ଟିକେ ଭାବିଲି ମସୁର ଡାଲି କରିଦେବି। ଚାଲନ୍ତୁ, ଆଉ କ'ଣ କରିବା, ଏଇସବୁ କାମ ଚାଲିଛି। ଆଉ 2 ଦିନ ପରେ ବି ସାଇର ସ୍କୁଲ ବି ଖୋଲିଯିବ, ତ ତାପରେ ଆଉ ଗୋଟେ ରୁଟିନ୍ ଷ୍ଟାର୍ଟ ହେବ। କାରଣ ସକାଳୁ ପୁରା ସକାଳୁ 5:30 6ଟାରୁ କାମ ଷ୍ଟାର୍ଟ କରିବାକୁ ପଡ଼ିବ, କାରଣ ତାକୁ ଜଳଖିଆ ବନେଇକି ଦେବାକୁ ପଡ଼ିବ ଆଉ ଘର ପାଇଁ ଜଳଖିଆ କରିବାକୁ ପଡ଼ିବ। ତାପରେ ଯଦି ଝିଅର ବି ଆଡ଼ମିସନ୍ ଭାବିଛୁ ଏ ଭିତରେ କରିଦେବୁ, ଅଲରେଡ଼ି ତାର ଏଜ୍ ବି ହେଇଗଲାଣି ଆଉ ତାଠୁ ସାନ ପିଲା ଗୁଡ଼ା ବି ସ୍କୁଲ ପଳେଇଲେଣି। ଏ ଲକଡାଉନ୍ ପାଇଁ ତାର ଆକ୍ଚୁଆଲି ବନ୍ଦ କରିଦେଇଥିଲି। ତ ସିଏ ବି ଯଦି ସ୍କୁଲ ଯିବ, ତାହେଲେ ଡବଲ୍ କାମ ପଡ଼ିଯିବ। ତ ସାଉଣ୍ଡ ହେଉଛି, ମୁଁ ଏବେ ଆଉ କଥା ହେବିନି, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ତ ପୁଣି ଟିକେ ପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି। ତ ଦେଖନ୍ତୁ, ଏଠି ମୋର କଦଳୀ ଆଳୁ ଭଜା ବସିଛି, ତ ହେଇଗଲାଣି। ଆଉ ପୋଟଳ ଆଳୁ କଷା, ଏଥିରେ ଡାଲି ଅଛି ଆଉ ଭାତ ହେଇସାରିଲାଣି ସବୁ। ଖାଲି କାକୁଡ଼ି, ପିଆଜ ଏମିତି ସବୁ ସାଲାଡ଼ କରିବି, କାହିଁକିନା ଖରା ଦିନ। ତ ଯେତେ ପାରୁଛନ୍ତି ସାଲାଡ଼ ଖାଆନ୍ତୁ, ସାଲାଡ଼ଟା ବହୁତ ଭଲ ଦେହ ପାଇଁ। ତ ଯେତେ ପାରୁଛନ୍ତି ସାଲାଡ଼ ଖାଇବା ଦରକାର ନିହାତି। ଗୋଟେ ଟାଇମ୍ କାକୁଡ଼ି ସାଲାଡ଼ କରିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଆଜି ସକାଳୁ ଏମିତି ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯାଉ ତ ହାତ କିଛି ହେଇନି, ଭଗବାନଙ୍କ ଦୟାରୁ ସେ ଠିକ୍ ଅଛି, ହାତ ଫାତ ଠିକ୍ ଅଛି। ଆଉ ମନଟା ବି ଟିକେ ଭଲ ଲାଗୁନଥିଲା, କିନ୍ତୁ ଏବେ ଟିକେ ଠିକ୍ ଅଛି। ଆପଣମାନେ ଏଇଥିପାଇଁ ହିଁ ମୁଁ ଭିଡ଼ିଓ ବନାଏ, ସତ କଥା କହୁଛି। ସେମିତି ମାନେ ନୁହେଁ ଯେ ମୋତେ ଭିଡ଼ିଓ ନ ବନେଇଲେ ମୋତେ କେହି କିଛି କହିବେ, ସେମିତି କିଛି ନାହିଁ। ଏଇଥିପାଇଁ ବନାଏ ଯେ ଆଟଲିଷ୍ଟ ମାଇଣ୍ଡଟା ଟିକେ ଡାଇଭର୍ଟ ହେଇକି ରହିବ। ଆଉ ଏମିତି ଯଦି ଖାଲି ଘରେ ବସିକି ଆମେ ଖାଲି ସେଇ କାମ ସେଇ କାମ କରିବା, ନିହାତି ମାଇଣ୍ଡ କେବେ ବି ଡାଇଭର୍ଟ ହେବନି। ସେଇ ଗୋଟିଏ ଉପରେ ହିଁ ଆମେ ଫୋକସ୍ କରିବା, ମନ ଭଲ ଲାଗୁନି, ମନ ଭଲ ଲାଗୁନି, ଏହା ଭାବିକି। ତ ମୁଁ ଏଇଥିପାଇଁ ହିଁ ସତ କଥା କହୁଛି, ମୁଁ କେବଳ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ଯେଉଁ ଶାଢ଼ୀ ବିଜନେସ୍ ମୁଁ ଅନଲାଇନ୍ ବି କରୁଛି ସେଇଟା ବି ହଉ, ମୁଁ ଯାହା ବି କରିଥିଲି ମୋ ମାଇଣ୍ଡ ଡାଇଭର୍ଟ ପାଇଁ। କାରଣ ନର୍ମାଲ୍ ଘର ଭିତରେ ଆମେ ରହୁଛେ, ବାହାରକୁ ତ ଯିବାର ନାହିଁ। କେତେବେଳେ କେମିତି, ହାଉସ୍ ୱାଇଫ୍ ମାନେ ହିଁ ତ ସେୟା। ତ ଘର ଭିତରେ ରହିଲା ମାନେ ଏଇଟା ନର୍ମାଲ୍ ସତ କଥା ଆଉ ସମସ୍ତଙ୍କ ଲାଇଫ୍ କଥା ଯେ ନିହାତି ଏଣୁ ତେଣୁ କଥା ମୁଣ୍ଡକୁ ପଶିବ। ତେଣୁକରି ତାକୁ ସାଇଡ଼୍ କରିବା ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼େ। କିଏ ରୋଷେଇରେ ମନ ଦେଇକି ସେଇଟାକୁ ସାଇଡ଼୍ କରିନିଅନ୍ତି, କିନ୍ତୁ ମୋ ଦ୍ୱାରା ସେଇଟା ହୁଏନି। ଯଦି ମୋ ମୁଣ୍ଡ ଭିତରେ ଗୋଟେ ଜିନିଷ ପଶିଗଲା, ତାହେଲେ ମୋତେ ଦିନଯାକ ଭିତରେ ମୋ ଫେସ୍ରୁ ହିଁ ଜଣାପଡ଼ିଯାଏ। କିନ୍ତୁ ଏବେ ସେ ଜିନିଷଟା ସତ କଥା ହେଉନି, କାହିଁକିନା ମୋ ମାଇଣ୍ଡଟା ଅଲଗା ଆଡ଼େ ଯାଉଛି। ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିକି, ଭିଡ଼ିଓ କରିକି ମୋତେ ବହୁତ ଶାନ୍ତି ମିଳୁଛି, ଭଲ ବି ଲାଗୁଛି। ତ ସେମିତି ମୋତେ ସପୋର୍ଟ କରନ୍ତୁ। ମୁଁ ଜାଣିଛି ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି ଆଉ ପଳାଉଛନ୍ତି। ଦେଖନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଗୋଟିଏ ଭିଡ଼ିଓରେ କେବେ କେହି କିଛି ଜାଣିପାରନ୍ତିନି। ଏଇଟା ମୁଁ ବାରମ୍ବାର କହିଛି, ଖାଲି ମୋ ଭିଡ଼ିଓ ନୁହେଁ, ବହୁତ ଜଣଙ୍କର ଭିଡ଼ିଓ, ବହୁତ ଲୋକ ୟୁଟ୍ୟୁବ୍ କରୁଛନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ଗୋଟେ ଭିଡ଼ିଓରେ କେବେ କାହାକୁ ଜଜ୍ କରି ହୁଏନି। ଆଉ ତେଣୁକରି ମୋର ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ, ସେୟାର କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ, ଆଜି ଏଇ ଛୋଟ ମୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚାଲ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ଲୋକ ଦେଖୁଛନ୍ତି ମୁଁ ଜାଣିଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଡେଲି ଡେଲି ଆପଣ ଭିଡ଼ିଓ ଦେଖିପାରିବେ। ତ ଯେତେ ବି ଯାହା ପ୍ରୋବ୍ଲେମ୍ ଆସୁ, ଅସୁବିଧା ଆସୁ, ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଦେବା ପାଇଁ ଟ୍ରାଏ କରୁଛି ଆଉ କରିବି ମଧ୍ୟ। ତ ତା ପାଇଁ ମୋତେ ସପୋର୍ଟ ଦରକାର। ଯଦି ଅନ୍ୟ କାହାର ସପୋର୍ଟ ମିଳିଯିବ ନା, ତାହେଲେ ଜଣେ ଜଣଙ୍କର ଲାଇଫ୍ ଚେଞ୍ଜ ହେଇଯାଏ। ତ ଦେଖା ହେବ ଗୋଟେ ନୂଆ ସକାଳ, ନୂଆ ଭିଡ଼ିଓ, ପୁଣି ଗୋଟେ ନୂଆ ଏନର୍ଜି ନେଇକି ପୁଣି ଆସିଯିବି। ତ ଚାଲନ୍ତୁ, ନମସ୍କାର।